ବର୍ଷ ଧରି ଯେଉଁ ପାକିସ୍ତାନ ତାଲିବାନର ସବୁଠାରୁ ବଡ଼ ସମର୍ଥକ ଥିଲା, ଆଜି ସେହି ଦୁଇ ଦେଶ ମଧ୍ୟରେ ସ୍ଥିତି ଅତ୍ୟନ୍ତ ଭୟଙ୍କର। କାବୁଲରେ ପାକିସ୍ତାନ କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା ବୋମାମାଡ଼ କରିବା ଯୋଗୁଁ 400 ଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ତାଲିବାନ ଏହାକୁ ଖୋଲା ଯୁଦ୍ଧ ବୋଲି କହିଛି।
ଆଫଗାନିସ୍ତାନରେ ପାକିସ୍ତାନର ନାପାକ ହରକତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏସିଆରେ ଆଉ ଏକ ସଂଘର୍ଷ। ଆକାଶରୁ ବର୍ଷୁଛି ମିସାଇଲ, ସୀମାରେ ଗର୍ଜୁଛି ତୋପ। କାବୁଲରୁ ଖୋସ୍ତ ପର୍ଯ୍ୟନ୍ତ ଆତଙ୍କର ବାତାବରଣ। ପାକିସ୍ତାନ ବାୟୁସେନାର ଆକ୍ରମଣରେ ଶତାଧିକ ଲୋକ ମୃତାହତ ହୋଇଥିବା ଦାବି କରିଛି ତାଲିବାନ। କିନ୍ତୁ ପାକିସ୍ତାନ କହୁଛି ସେମାନେ ନିରୀହ ଲୋକଙ୍କୁ ନୁହେଁ, ବରଂ ଆତଙ୍କବାଦୀଙ୍କୁ କରିଛନ୍ତି ଟାର୍ଗେଟ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। କାବୁଲରେ ପାକିସ୍ତାନ କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା କରିଛନ୍ତି ବୋମାମାଡ଼। ଫଳରେ ରକ୍ତରଞ୍ଜିତ ଆଫଗାନିସ୍ତାନରେ 400 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ପରେ ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସେହିପରି ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ପ୍ରମାଣ।
तो पाकिस्तान ने जानबूझकर ये हमला किया है आपको लगता है? क्योंकि पाकिस्तान की तरफ से जो खबरें आ रही हैं उनका कहना है कि उन्होंने ये हमला नहीं किया है।
नहीं, बिल्कुल उन्होंने हमला किया तो और किसी ने किया है। जाहिर है कि वो टीटीपी के नाम से जो क्लेम करते हैं कि हम उसके हेवन से, सेफ हेवन से अफगानिस्तान में जो ये 2-3 हफ्तों से वो सिविलियंस को मारा ही है, कोई जगह उन्होंने किसी टीटीपी के मेंबर को नहीं मारा। मैं ये अस्पताल में जो टारगेट किया गया और आम लोगों को, सिविलियंस को, ये बहुत जुल्म है। और मेरे ख्याल में इंटरनेशनल कम्युनिटी, सारे लोग जो ह्यूमन राइट्स के एडवोकेट्स है, उसकी बिना पर ये इसको कंडेम करे, ये क्योंकि ये बहुत बड़ा क्राइम हो चुका है।
ଅନ୍ୟପଟେ ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛି। ଭାରତ ମଧ୍ୟ ପାକିସ୍ତାନର ଏଭଳି ହରକତକୁ କଡ଼ା ନିନ୍ଦା କରିଛି। ତେବେ ସୀମା ବିବାଦକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ସଙ୍ଗୀନ ହୋଇଛି। ଏହି ବିବାଦ ପଛରେ ରହିଛି ତିନୋଟି ମୁଖ୍ୟ କାରଣ। କାରଣ ନମ୍ବର 1, ଟିଟିପି ଆଫଗାନ ମାଟିରୁ ପାକିସ୍ତାନ ଉପରେ ଆକ୍ରମଣ। କାରଣ ନମ୍ବର 2, ସୀମା ବିବାଦ ଯୋଗୁଁ ବାରମ୍ବାର ଗୁଳି ବିନିମୟ ଏବଂ ବ୍ୟାପାର ବନ୍ଦ। କାରଣ ନମ୍ବର 3, ଦୁଇ ଦେଶ ମଧ୍ୟରେ ପରସ୍ପର ବିରୋଧରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାର ଅଭିଯୋଗ।
ଯଦି ପୁରା ଘଟଣାକୁ ଦେଖିବା, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ସାରା ବିଶ୍ୱ ସମୁଦାୟ ପାକିସ୍ତାନକୁ ନିନ୍ଦା କରିବା ସହିତ ଜାତିସଂଘ ବି ନିନ୍ଦା କଲାଣି। ପାକିସ୍ତାନ ଯେତେ ଲୁଚେଇଲେ ବି ସତ କିନ୍ତୁ ସାମ୍ନାରେ ଅଛି। ଯେ ସତ ସାମ୍ନାରେ ଅଛି କ'ଣ ନା ଇଏ ନିଶା ନିବାରଣ କେନ୍ଦ୍ର ଉପରେ ଆକ୍ରମଣ, ଆଉ ପରବର୍ତ୍ତୀ ସମୟରେ ମେଡିକାଲ ଯୋଉ କଥା କହୁଛୁ ସେ ମେଡିକାଲ ହିଁ ଥିଲା ସେଟା। ତ 400ରୁ ଅଧିକ ଲୋକଙ୍କର ଯୋଉ ଜୀବନ ଯାଇଛି, ରକ୍ତ ବହିଛି, ତାଲିବାନ ୟାକୁ କିନ୍ତୁ ଗୁରୁତର ସହିତ ନେଇଛି। ଆଉ ଏଇ ଯୋଉ ସୀମା ବିବାଦ ଦେଖନ୍ତୁ ଉଦିତ, ଇଏ ଏବେ ନୁହଁ, ଦୀର୍ଘ ମାସ ହେଲାଣି ଇଏ ଲାଗି ରହିଛି। ତାର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। କିନ୍ତୁ ଯେତେବେଳେ ମେଡିକାଲ ଉପରେ ଏତେ ବଡ଼ ଆକ୍ରମଣ ହେଉଛି, 400 ଲୋକଙ୍କର ଜୀବନ ଯାଉଛି, ସେତେବେଳେ ବିଶ୍ୱ ସମୁଦାୟ ବି ଏଥିରେ ଇଣ୍ଟରଫାଇ କରୁଛନ୍ତି, ନିନ୍ଦା କରୁଛନ୍ତି ପାକିସ୍ତାନକୁ। ଆଉ ସୀମା ଉତ୍ତେଜନା ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଆଗକୁ ଆହୁରି ବଢ଼ିବ ବୋଲି ସମସ୍ତେ ବର୍ତ୍ତମାନଠୁ ହିଁ ଅନୁମାନ ଲଗେଇ ସାରିଲେଣି।
ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦିନେ କହିଥିଲେ ଯେ ତାଲିବାନ ପାକିସ୍ତାନକୁ ଗୋଲାମୀରୁ ମୁକ୍ତ କରିଛି। କିନ୍ତୁ ସେହି ତାଲିବାନ ଏବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି, ଯିଏ ମାଲାଲା ୟୁସୁଫଜାଇଙ୍କ ଉପରେ ଗୁଳି ଚଳାଇଥିଲା, ସେହି ସଂଗଠନ ଏବେ ଆଫଗାନିସ୍ତାନରେ ରହି ପାକିସ୍ତାନକୁ ରକ୍ତାକ୍ତ କରୁଛି। ବିଶେଷଜ୍ଞଙ୍କ ମତରେ ଏହି ସଂଘର୍ଷ ଆଗକୁ ଆହୁରି ଭୟଙ୍କର ହୋଇପାରେ। ଯଦିଓ ଚୀନ ଏବଂ କତାର ଭଳି ଦେଶ ଶାନ୍ତି ପାଇଁ ଚେଷ୍ଟା କରୁଛନ୍ତି, ତଥାପି ବନ୍ଧୁରୁ ଶତ୍ରୁ ପାଲଟିଥିବା ଦୁଇ ଇସଲାମିକ ରାଷ୍ଟ୍ର ମଧ୍ୟରେ ବିବାଦ ଶୀଘ୍ର ଥମିବା ପରି ଲାଗୁନି।